ନମସ୍କାର, ମୁଁ ସ୍ମୃତିରଞ୍ଜନ ତ୍ରିପାଠୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି କବିର କଥାକୁ। ମୁଁ ଆଜି କବିର କଥାରେ ଆପଣଙ୍କୁ ଅଧା ରହିଥିବା କବିତାଟା ଆଜି ଶୁଣେଇବି। ମୁଁ କାହିଁ କବିତା ଲେଖେ, କବି ମୁଁ କାହିଁ କବିତା ଲେଖାର ଦୁଇଟି ପର୍ଯ୍ୟାୟ ଆପଣଙ୍କୁ ଶୁଣେଇଛି, ଏଇଟା ତୃତୀୟ ପର୍ଯ୍ୟାୟ ଆପଣ କହିପାରନ୍ତି। ଏ କବିତାର ଦୁଇ ତିନୋଟି ପଙ୍କ୍ତିରେ ମୁଁ ଆଜି ଯାହା ଆପଣଙ୍କୁ ଶୁଣେଇବି, ପୁଣି କବି ମନ ଭିତରେ ଅନ୍ତର୍ବେଦନା, କବି କ'ଣ ପାଇଁ କବିତା ଲେଖେ, କବିତା କବିର କଲମରୁ କେମିତି କ'ଣ ପାଇଁ କବିତା ସ୍ଫୁରଣ ହୁଏ। ଆପଣମାନଙ୍କର ସାଧାରଣ ଆଖିରେ ଯେଉଁ ଜିନିଷରେ ଆପଣଙ୍କୁ ଆନନ୍ଦମୟ ଦିଏ, ଆନନ୍ଦିତ କରେ, ଯେଉଁ ଭାବନା ଆପଣ ମନକୁ ପ୍ରଫୁଲ୍ଲିତ କରେ, କବି ମନ ଭିତରେ ସେଇଟା ଭାବାନ୍ତର ସୃଷ୍ଟି କରେ, ତା ମନ ଭିତରେ ନିର୍ଯାତ ଯନ୍ତ୍ରଣା ସୃଷ୍ଟି କରେ। ମୁଁ ଏଇ ଦୁଇ ତିନିଟି ପଙ୍କ୍ତିରେ କହିବି, ଯେତେବେଳେ ଝର ଝର ହୋଇ ଝରଣା କୁଳୁ କୁଳୁ ନାଦରେ ବୋହିଯାଉଛି, ଯେତେବେଳେ ନଦୀ ସମୁଦ୍ରରେ ଲୀନ ହେଇଯାଉଛି, ସେହି ସମୟରେ ସେ ଯେଉଁ ଝରଣା ଯେଉଁ ଝରିକି ଆସୁଛି, ସେ ପାହାଡ଼ର ଛାତି ଚିରି ଝରିକି ଆସୁଛି। ତେଣୁ ତାକୁ ନେଇକି ପାହାଡ଼ର ଯେଉଁ ଛାତି ଚିରିକି ଯେତେବେଳେ ଝରଣା ଲମ୍ଫ ପ୍ରଦାନ କରୁଛି, ପାହାଡ଼ ମନରେ ବିରହର ବେଦନା ସୃଷ୍ଟି ହେଉଛି, ଯନ୍ତ୍ରଣା କ୍ଲିଷ୍ଟ ହେଇଯାଉଛି ପାହାଡ଼। ପୁଣି ଏଇ ଆଉ ଗୋଟେ ପଙ୍କ୍ତିରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଯେଉଁ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ଖଞ୍ଜି ହେଇକି ରହିଛନ୍ତି, ଏ ଆକାଶରେ ବିଜ୍ଞାନର ଜୟଗାନ କରିବା ଭିତରେ ଆମେ ଯେତେବେଳେ ପରମାଣୁ ବୋମା ଯାଇ ଆକାଶର ଛାତିକୁ ଛିନ୍ନ ବିଚ୍ଛିନ୍ନ କରିଦିଏ, ବିଦାରିତ କରିଦିଏ, କବି ମନ ଭିତରେ କେମିତି କଷ୍ଟ ଅନୁଭବ ହୁଏ। ମୁଁ ପୁଣି ଆଉ ଗୋଟେ ପଙ୍କ୍ତିରେ ଆପଣମାନଙ୍କୁ କହିବି, ଯେଉଁ ଆମେ ନଭଶ୍ଚୁମ୍ବୀ ଅଟ୍ଟାଳିକା ଦେଖୁଛେ, ମାଟିର ଛାତି ଚିରି ଯେଉଁ କଂକ୍ରିଟମୟ ସହର ଭିତରେ ଯେଉଁ ନଭଶ୍ଚୁମ୍ବୀ ଅଟ୍ଟାଳିକା ଗଢ଼ି ଉଠୁଛି, ତେଣୁ ମାଟି ମାର କ'ଣ କ୍ରନ୍ଦନର ରୋଳ କବି ମନ ଭିତରେ କେମିତି ଆନ୍ଦୋଳିତ କରୁଛି, ସିଏ ଆପଣଙ୍କ ତୃତୀୟ ପଙ୍କ୍ତିର କବିତାରେ ମୁଁ ଆପଣଙ୍କୁ ଶୁଣେଇବି। ଆଜି ତିନୋଟି ପଙ୍କ୍ତି କବିତା କହିବି। ମୁଁ କାହିଁ କବିତା ଲେଖେ, ମୁଁ କାହିଁ କବିତା ଲେଖେ, ଝରଣାର କୁଳୁତାନ ନଦୀରେ ହେବାକୁ ଲୀନ, ଝରଣାର କୁଳୁତାନ ନଦୀରେ ହେବାକୁ ଲୀନ, କେ ବୁଝିପାରେ, କେ ବୁଝିପାରେ ପାହାଡ଼ର ଦୁଃଖ, ଛାତି ଚିରି ଯାର ଝର ଦିଏ ଲମ୍ଫ, ମରେ ବିରହର ଦୁଃଖେ, ମୁଁ ସେ ଲାଗି କବିତା ଲେଖେ, ମୁଁ ସେ ଲାଗି କବିତା ଲେଖେ। ଆକାଶ ବିସ୍ତୃତ ଛାତି, ଚନ୍ଦ୍ର ସୂର୍ଯ୍ୟ ତାରା ଖଞ୍ଜି ରଖିଛି, ସଜାଇ ସ୍ରଷ୍ଟା ସୃଷ୍ଟି, ମୁଁ ଦିନେ ଶୁଣିଛି, ମୁଁ ଦିନେ ଶୁଣିଛି କ୍ରନ୍ଦନର ରୋଳ, ଘନ ଘଟା ରାତି ବିକଳ ଚିତ୍କାର, ଯୁଦ୍ଧ ନାମରେ ପରମାଣୁ ବୋମା ହୃଦକୁ ଯେବେ ତା ଖେଦେ, ମୁଁ ସେ ଲାଗି କବିତା ଲେଖେ, ମୁଁ ସେ ଲାଗି କବିତା ଲେଖେ। ନଭଶ୍ଚୁମ୍ବୀ ଅଟ୍ଟାଳିକା, ନଭଶ୍ଚୁମ୍ବୀ ଅଟ୍ଟାଳିକା, ଆଧୁନିକ ପରିପାଟି, ଆଧୁନିକ ପରିପାଟି, ସଂସାର ଦିଶେ, ସଂସାର ଦିଶେ କଂକ୍ରିଟିମୟ ବିଜ୍ଞାନର ଜୟ ଗୀତି, ବିଜ୍ଞାନର ଜୟ ଗୀତି, ଶୁଭିଯାଏ କାନେ, ଶୁଭିଯାଏ କାନେ ମାଟି ମା ସ୍ୱର, ଛାତି ଫଟା ତାର ବିକଳ ଚିତ୍କାର, କଂକ୍ରିଟି ତଳେ ଚାପି ହୋଇଛି କି ସତେ, ମୁଁ ସେ ଲାଗି କବିତା ଲେଖେ, ମୁଁ ସେ ଲାଗି କବିତା ଲେଖେ, ମୁଁ ସେ ଲାଗି କବିତା ଲେଖେ। ନମସ୍କାର। ଆଶା କରେ ଏଇ ଦୁଇ ତିନୋଟି ପଙ୍କ୍ତି ମୁଁ କାହିଁ କବିତା ଲେଖେ ଆପଣଙ୍କୁ ଭଲ ଲାଗିବ। ପୁଣି ନୂତନ ପର୍ଯ୍ୟାୟରେ ପୁଣି ଆଉ ଗୋଟେ ଭାଗରେ ମୁଁ ଇଏ ମୁଁ କାହିଁ କବିତା ଲେଖେର ପୁଣି ଆଉ ଦୁଇ ତିନୋଟି ପଙ୍କ୍ତି ନେଇକି ଆସିବି। ସେ ପର୍ଯ୍ୟନ୍ତ ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ କଥା ଅନୁରୋଧ କରୁଛି, ଯଦି ମୋତେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପୁଣି ପରବର୍ତ୍ତୀ କବିତା ଯେତେବେଳେ ମୁଁ ଆପଣଙ୍କୁ ଲୋଡ୍ କରିବି, ସେ ଆପଣଙ୍କୁ ପୁଣି ଅଟୋମେଟିକ୍ ମେସେଜ ପଳାଇବ। ଧନ୍ୟବାଦ, ନମସ୍କାର, ଜୟ ଭାରତ।